ନର୍ମାଲ ଜୀବନ ବଞ୍ଚିବାକୁ ଚାହୁଁଛି।
ହଁ, ଆଉ ତାର ଗଣେ ମଣିଷ ନା ଆଉ କିଛି ପଥର।
ଜୟ ଜଗନ୍ନାଥ ST family. ଆଜି ମୁଁ ଜାଣିନି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ବହୁତ ବଡ଼ ଡିସିସନ୍ ବି ନେଇଛି। ପାଖାପାଖି 6 ମାସ ହେଇଗଲାଣି, ମୋ ଦେହ ଏତେ ଖରାପ ହେଲାଣି, ଏତେ ଖରାପ ହେଲାଣି, ଗୋଟେ ପରେ ଗୋଟେ ଦେହ ଯେଉଁ ଖରାପ ହେଇ ଚାଲିଛି। ତ ମୋ ମୁଣ୍ଡରେ ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେବା ଆରମ୍ଭ ହେଇଛି। ଯେମିତି ଫାଷ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି, ସେତେବେଳେ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ଧୀରେ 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 ଏଗୁଡ଼ା ସବୁ ଉପୁଡ଼ିକି ସବୁ ଚନ୍ଦା ହେଇଗଲା, ପୁରା ଗୋଟେ ଗୋଟେ ଚୁଟି ରହିଲା, ଆଉ ତାକୁ ଛୁଇଁ ହବନି। ଏବେ ବି ମୋ ମୁଣ୍ଡ ସବୁବେଳେ ବଥା।
ସବୁବେଳେ ପେନ୍ ହଉଛି, ହଁ।
ଏଇ ଯୋଉ ଚୁଟି ଉପୁଡ଼ିବା ଆରମ୍ଭ ହେଲା, ମୁଣ୍ଡ ପୁରା ଏରିଆ ପୁରା ବଥା ହେଇଗଲାଣି। ମୁଣ୍ଡ ନା କୁଣ୍ଡେଇ ହଉଛି ନା କିଛି କରି ହଉଛି। ତ ଏବେ ପୁଣି ଧୀରେ ଧୀରେ ମୁଣ୍ଡରେ, ଅବଶ୍ୟ ମୁଣ୍ଡରେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଧୀରେ ଧୀରେ ପୁଣି ଅଧିକରୁ ଅଧିକ ପରିମାଣରେ ହେଇଗଲାଣି। ମାନେ କଣ୍ଟିନ୍ୟୁ ଦେହ ଖରାପ ରହିବା ଦ୍ୱାରା ମାନେ ଚୁଟି ଅଟୋମେଟିକ୍ ନଷ୍ଟ ହେବା, ଚୁଟି ମୂଳରୁ ଉପୁଡ଼ି ଯିବା। ଆଉ ଗୋଟେ ଗୋଟେ ଜାଗା ଯେଉଁ ବିଲକୁଲ ଚୁଟି ଉଠୁନଥିଲା, ସେ ଗୋଟେ ଗୋଟେ ଜାଗା ଥିଲା, ଏବେ ବହୁତ ଜାଗା ପାଖାପାଖି ଏଇ କଡ଼ଟାରେ ମୋର ଆଉ ବିଲକୁଲ ଚୁଟି ଉଠୁନାହିଁ।
ନାହିଁ, ଖାପଚା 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 ଗାପଚା ଗାପଚା ହେଇଯାଇଛି, ହେଇ ଚନ୍ଦା ଚନ୍ଦା ଟାଇପର।
ପତଳା ହେଇଯାଇଛି।
ପତଳା ପତଳା ଖଣ୍ଡିଆ ଖଣ୍ଡିଆ ସବୁ ଛଡି।
ଏଗୁଡ଼ା ସବୁ ପୁରା ଫାଙ୍କା ଏଗୁଡ଼ା।
ମୋର ବେଡ଼ସୋର୍ ପ୍ରୋବ୍ଲେମ୍ ହେଇଥିଲା। ଡକ୍ଟର ସବୁବେଳେ କହିଥିଲେ ଚୁଟିଠୁ, ମାନେ ଚୁଟି ଯେମିତି ସେ ଜାଗାରେ ଇନଫେକ୍ସନ୍ ନ କରୁ। ତ ବାରମ୍ବାର ଚୁଟି ଛିଡ଼ିକି ବେଡ଼୍, ବିଛଣା, ଖାଇବା ପିଇବା ସବୁ ଜାଗାରେ ମାନେ ଚୁଟି, କେବଳ ଚୁଟି। ମାନେ ମୁଁ ମୁଣ୍ଡ କୁଣ୍ଡେଇ ସାରିବି, ତାପରେ ବିଛଣା ଦେଖିଲେ ବାହାରୁଛି ଏତିକି ଏତିକି ଚୁଟି ଥରକରେ ମୁଣ୍ଡ କୁଣ୍ଡେଇଲେ। ଆଉ ବି ମୋତେ କିନ୍ତୁ ଇଚ୍ଛା ନାହିଁ ଚୁଟି କାଟିବାକୁ। ଆଉ ନର୍ମାଲ କାଟିଲେ ଗୋଟେ ଅଲଗା ଜିନିଷ। ଏମିତି ଯେତେବେଳେ ଦେହ ଖରାପ ହେଇଥିଲା, ଯେଉଁ ଚୁଟି ହେଲା, ସମସ୍ତେ କହିଲେ ଲଣ୍ଡା କରିଦିଅ, ତାପରେ ଚୁଟି କାଟିକି ଛୋଟ କରିଦିଅ। ସେଇ ଯେଉଁ ଚୁଟି ଗୁଡ଼ା ଉଠିଲାନି, ତ ଏବେ ଯେଉଁ ଅଧିକ ପରିମାଣରେ ହେଇଗଲାଣି, ଏବେ ମୋତେ ଡର ମାଡ଼ୁଛି ଯଦି ପୁରା ଚୁଟି ଉପୁଡ଼ିଯିବ, ପୁରା ଚୁଟି ବି ଉପୁଡ଼ିଯିବ, ମୁଁ କେମିତି ଦେଖାହେବି କରିବି? ମୋତେ ଭଲ ଲାଗୁନି। ବହୁତ ସାହସ ବାନ୍ଧିକି ଯାଉଛି ଚୁଟି କାଟିବାକୁ, ଜାଣିନି କଣ ହବ।
କାନ୍ଦନା।
ନା, ବଢିଯିବ, କାଟିଦେଲେ ବଢିଯିବ। ସେଗୁଡ଼ା ଯୋଉ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି।
ଉଠିବ, ସେ ଉଠିବ ଚୁଟି।
ତେଣିକି ଉଠିବ ସବୁ।
ସେ ସିନା ଯୋଉ ଜାଗାରେ ଅଛି ଉଠିଯିବ, ଯୋଉ ଜାଗାଟା ପୁରା ଫାଙ୍କା, ଏଇପଟରେ କିଛି ନାହିଁ।
ହଁ, ତେଲ ମାଲିସ କରିବା, ତେଲ ମାଲିସ କଲେ।
ଖାଲି ଗୋଟେ ପରଦା ରଙ୍ଗ ପଡିଛି ଏଠି, ମୁଁ ଜାଣିପାରୁନି, ହାତ ମାରୁଛି, ଏଠି କିଛି ନାହିଁ, ଏତିକି ଚୁଟି ମାତ୍ର।
ଆଗରୁ କେତେ ସବୁ ବେଣୀ ଏକା ଇଏ ସେ କରିପାରୁଥିଲା, ଏବେ ତ ବିଲକୁଲ ବି କରିପାରୁନି ଆଉ। ମାନେ ଏତିକି ଚୁଟି ମାତ୍ର ଅଛି, ସବୁ ଝଡ଼ିଗଲାଣି ଚୁଟି।
ବାରମ୍ବାର ଯୋଉ ଦେହଟା ଖରାପ ହଉଛି। ବାରମ୍ବାର ବାରମ୍ବାର ଦେହଟା ଯୋଉ ଖରାପ ହଉଛି, ସବୁ ଖସି ହଉଛି।
ବହୁତ ପସନ୍ଦ ଗଲି ମୋର ଚୁଟି।
ଚୁଟି ତା ଛୁଆ ବେଳୁ ତାର ବହୁତ ପସନ୍ଦ। ଚୁଟି କାଟିତେ ସେ ଦିଏନି, କାନ୍ଦେ ସେ। ଚୁଟି କାଟିବା କଥା କହିଲା ମାନେ କାନ୍ଦିବ। କାହିଁକିନା ମାସେ ଯାକ ଯେ କମେଣ୍ଟରେ ରହିହେଲାନି, ଯେ ଦେହ ଖରାପ ହେଲା ଯେ ଶୋଇଲା ଏଇରକମ। ଏଇଠି ପୁରା ଗାବୁଚା ରକମ ହେଇଗଲା, ଜୋଟା ଜୋଟା ଟାଇପର।
ଆସିଲେ ବନ୍ଧୁ ବର୍ଗ ଯିଏ ବି ଆସିଲା, କାଟିଦିଅ ଚୁଟିଟାକୁ, କାଟିଦିଅ। ତାର
ସମସ୍ତେ କହିଲେ ନଣ୍ଡା କରିଦିଅ, ନଣ୍ଡା କରିଦିଅ। ତାକୁ ଜାମ୍ପୁଣର ଧୀରେ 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 କାଢି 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 ଦେଇକି ନଟାକୁ ଧୀରେ ଧୀରେ ଧୀରେ, ଯେତେବେଳେ କୋଡେଇ ତ ପାରେନି, କିଛି ବି କରିପାରେନି।
ମୋ ବାପା ବୋଉ ପୁରା ଦିନ ରାତି ଯେତେବେଳେ ମୁଁ ଟିକେ କହିବି ଭଲ ଲାଗୁଛି, ଗୋଟେ ଗୋଟେ ଚୁଟି କାଟିବେ।
ସେଇ
ବହୁତ ଲମ୍ବା ଚୁଟି ଥିଲା, ପୁରା ଅଣ୍ଟା ତଳ ଯାଏ ଚୁଟା, ଏତିକି ମୋଟାର ଚୁଟି ମୋର ଥିଲା। ବେଣୀ କରେ, ପୁରା ମୋଟା ବେଣୀ ହୁଏ।
ଛଡେଇ ହଉନଥାଏ, ତାକୁ କଷ୍ଟ ହଉଥାଏ। ତାକୁ ଟିକେ ବାଜିଗଲେ ସେ ତାକୁ ବହୁତ କଷ୍ଟ।
ଏ ରୋଗରେ ତ ପୁରା ସବୁ ଚୁଟି ଝଡ଼ିକି ପୁରା ପତଳା ହେଇଯାଇଥିଲା। ଫିର ବି ମେଡିସିନ ଟିକେ ମାରିବା ପରେ ଟିକେ ଉଠିଥିଲା ଯାହା।
ଟିକେ ଉଠିଥିଲା।
ଆପଣମାନେ ବି ଲକ୍ଷ୍ୟ କରିବେଣି, ବହୁତ ଦିନ ହେଲାଣି ଭିଡିଓରେ ବି ଆଗରୁ ଯାହା ବି ଟିକେ ଯୋଉ କରୁଥିଲା, ବେଣୀ ଏକା କରୁଥିଲା ବା ଯାହା ବି ଜଟ ଟିକେ ଭଲ କରୁଥିଲା, ତ ସେଟା ବି ଆଉ କରି ବି ପାରୁନି, ଏତେ ପତଳା ହେଇଗଲାଣି ଚୁଟି।
ସେ ଡାମ୍ପୁଣର ଯୋଉ ଖୋଲି
ଖାଲି ଦୁଃଖ ଲେଖିଛନ୍ତି ଠାକୁର, ଆଉ କିଛି ଲେଖିନାହାନ୍ତି। ସେ ଯେଟା ଖୁସି ଚାହୁଁଥିଲା, ସେଇଟା ହିଁ ତା ଭାଗ୍ୟର ଦୁଃଖ ସବୁବେଳେ।
ତା ମନ ଦୁଃଖ କର ନା, ଉଠିବ।
ଚିନ୍ତା
ଏବେ ଦେଖିବା, ଟିକେ ତାକୁ କାଟିଦେବା, ଯେମିତି ଛୋଟ ଚୁଟି ପୁରା କରିଦବା। ଛୋଟ ଚୁଟି ହେଲେ ଟିକେ ତୋର ମାନେ କେୟାର ନେଇତେ ସୁବିଧା ହବ, ଇଏ ହବ।
କାଟିବାକୁ ଚାହୁଁନାହିଁ ଚୁଟି।
ହଁ ଲୋ ମା, ଜାଣିଛି
ହଁ, ମୁଁ ଜାଣିଛି ଲୋ ହେଲା, କିନ୍ତୁ
ଚୁଟି କାଟି
କାଟିବି ଚାହୁଁନି। ବହୁତ କଷ୍ଟରେ।
ବୁଝେଇଛି।
ହଁ, ଜାଣିଛି କେତେ କଷ୍ଟ ଚୁଟି କେତେ ଛୁଆ ବେଳୁ ତାର ଖୁସି, ତାର ଚୁଟି ସବୁବେଳେ ରଖିଥାଏ। ଦେହ ଖରାପରେ ମଝିରେ ବଢିଆ ହେଇ ବାଗେଇ ନଥିଲା ନା ଚୁଟି ଗୁଡା, କେତେ ସୁନ୍ଦର ବାଗି ହେଇଥିଲା। ପୁଣି ତାର ଏଇ ଦେହ ଖରାପ ହେଲା, ପୁଣି ଖରାପ।
ବଡ କଷ୍ଟ ହଉଛି। କାହିଁକି ଭଗବାନ ଗୋଟେ ପରେ ଗୋଟେ ଇଏ କରୁଛନ୍ତି? ମୁଁ ଯେତେ ବିଶ୍ୱାସ ରଖୁଛି, ଯେତେ ଭଲ ହବାକୁ ଟ୍ରାଏ କରୁଛି, କିଛି ନା କିଛି କିଛି ନା କିଛି ଚାଲିଛି।
ହଉ ତ ପରୀକ୍ଷା ନଉଛନ୍ତି ଆଉ କିସ କରିବା କହ? ଦେଖୁଛନ୍ତି ଛୁଆଟା କେତେ ସହୁଛୁ।
ହଉ, ମୁଁ ବି ଗୋଟେ ନର୍ମାଲ ଜୀବନ ବଞ୍ଚିବାକୁ ଚାହୁଁଛି।
ହଁ, ଆଉ ତାର ଗଣେ ମଣିଷ ନା ଆଉ କିଛି ପଥର।
ନିଜେ ଫୋନ କରି ଡାକୁଛି, ଆସ ମୋ ଚୁଟି କାଟିଦିଅ।
ହଁ ଲୋ ମା, ଜାଣେ। କାନ୍ଦ ମୋ ମା ପରା, କାନ୍ଦ।
ପାଖାପାଖି ପୁରା ଏତିକି ଯାଏଁ ଚୁଟି ଗୁଡା ସବୁ ଖରାପ ହେଇଯାଇଛି। ଏଇଠୁ ପାଖରୁ ପୁରା କେରା କେରା ହେଇକି ଫାଟି ଯାଇଛି ଚୁଟି ସବୁ।
କିଛି ନାହିଁ। ମୋ ପାଖକୁ ବି ତ ଲମ୍ବା ଚୁଟି ବହୁତ ପସନ୍ଦ।
ହଉ, ଦେହଟା ଖରାପ ହେଇଛି, ଆମେ ଆଉ କଣ କରିବା? ଦେହଟା ଖରାପ ହେଇଛି, ତାକୁ ଯେମିତି ଛୋଟ କରିକି ତାକୁ ଟିକେ ଭଲସେ ପୁରା କେୟାର ନେଲେ ଏଇ ଯୋଉ ଚୁଟି ଗୁଡାକ ବି ପୁରା ଭଲସେ ଆହୁରି ଉଠିଯିବ।
ଲମ୍ବା ହେଇଯିବ ଲୋ ମା, ମାସର ହେଇଯିବ ଦେଖିବୁ। 6 ମାସର ହେଇଯିବ ଲମ୍ବା।
ଚୁଟି ଉଠିଯିବ, ଆମେ ବ୍ୟସ୍ତ ହବାନି। ମୁଁ ଅଛି ତ, ସବୁ ପରିସ୍ଥିତିରେ ବା ଅଛି ତ। ତୁ ଥୋଡି ଗେଲି ଚେଞ୍ଜ ହେଇଯିବୁ। ଚୁଟି ଯଦି ଚୁଟି ଛୋଟ ହେଇଗଲା, ତୁ କଣ ଗେଲି ଅଲଗା ଗେଲି ହେଇଯିବୁ? ସେଇ ଗେଲି ରହିବୁ ନା। ଆଉ ତ ଏତେ ବ୍ୟସ୍ତ କାହିଁକି ହଉଛୁ? ଆମେ କାଟିଦବା ଚୁଟି, ଦେଖି ଦେଖିବା, କେୟାର ନବା, ମେଡିସିନ ମାରିବା, ଦେଖେ ଚୁଟି ସବୁ ଉଠି ଷ୍ଟ୍ରଙ୍ଗ ହେଇଯା, ଷ୍ଟ୍ରଙ୍ଗ ହେଇଯା। ମୁଁ ଅଛି ତ ଗେଲା ତୋ ପାଖରେ ସବୁବେଳେ, ସବୁବେଳେ ଅଛି ଲୋ ତୋ ପାଖରେ। ତୁ ଯେମିତି ବି ଦେଖାହେଲେ ବି ମୁଁ ଗେଲି। କେବେ ବି ଭାବିବୁନି ଯେ ମୁଁ କେମିତି ଦେଖାହେବି, ମୋ ଗେଲା ଭଲ ପାଇବନି। ବିଲକୁଲ ବିଲକୁଲ, ତତେ ବହୁତ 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 ଭଲ ପାଏ। ମନ ଦୁଃଖ କରନା ବିଲକୁଲ ବି, ବିଲକୁଲ ବି ମନ ଦୁଃଖ କରନା। ଗେଲି ସତରେ ଅଛି ପୁରା। ତୁ ତ କାନ୍ଦିଲା ବେଳକୁ ବହୁତ କାନ୍ଦ ଲାଗୁଛି ଲୋ। କଣ୍ଟ୍ରୋଲ କରିପାରୁନି। ଲଭ୍।
ମୁଣ୍ଡଟା ବଡ଼ ବଥା ଦେଖି ଏଗୁଡ଼ା ସବୁ ଭିତରେ ସବୁ ଛିଡ଼ି ଛିଡ଼ି ଯାଇଛି ଢେର ଜାଗା
ଏ ଯୋଉ ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ଦେହ ଚୁଟି ଗୁଡ଼ା ସବୁ ଝଡ଼ିଯାଉଛି। କାନ୍ଦନା ଭैया, ହଲାନି।
କାନ କାନ କାନ।
ସବୁ କି ନାଉଛନ୍ତି ଏପଟକୁ ଦେଖିଲ ହେଲା କି ନାହିଁ?
ମନ ଦୁଃଖ କରନା, ମନ ଦୁଃଖ କରନା ଜମା ଆଉ। ତୁ ପା ଷ୍ଟ୍ରଙ୍ଗ ଗାର୍ଲ, ଷ୍ଟ୍ରଙ୍ଗ ଗେଲି ମୋର।
ବାପା ଅଫିସ ଯାଇଛନ୍ତି, ଆସିଲେ ବାପା ବହୁତ ମନ ଦୁଃଖ କରିବେ। ସେ ଜାଣି ବି ନାହାନ୍ତି ଚୁଟି ଗୁଡ଼ା ଯୋଉ ଉପୁଡୁଛି। ତାଙ୍କ ଦେହ ଭଲ ରହୁନି ବୋଲି, ମୁଣ୍ଡ ବିଷ ହଉଛି ବୋଲି ମୁଁ କହୁ ବି ନାହିଁ ବାପାଙ୍କୁ। ତୁମେ ମୋତେ ଏତେ ଭଲ ପାଉଛ, ସବୁ ଜିନିଷରେ ସାଥ ଦଉଛ, ବୁଝିପାରୁଛ, ବୁଝଉଛ କି ସେନାକି ଏତେ ବଡ଼ ଡିସିସନ୍ ନେଇପାରିଲେ ଆମେ। ମୁଁ ଯେତେବେଳେ ଫାଷ୍ଟ ଏସବୁ ଚୁଟି ହେଲା, ମୁଁ କହିଲି ଚୁଟି ଗୁଡ଼ା ଉପୁଡ଼ି ଯାଉଛି, କ'ଣ କରିବା? ଗୁଲି କହିଲେ ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି, ଏଗୁଡ଼ା ସବୁ କାଟିକି ନ କାଢ଼ିଲେ ଆହୁରି ହେବ। ଆଉ ସେ ଯେଉଁ ରାତିରେ ଛିଡ଼ୁଛି, ଅଧିକ କଷ୍ଟ ହେଉଛି। ସେଥିପାଇଁ ତ ଗୁଲୁ ସାଙ୍ଗେ ସାଙ୍ଗେ ଚୁଟି କାଟିଦେବା, ଆମେ ଚୁଟି ପୁରା କାଟିଦେବା। ଚୁଟିର କ'ଣ ହେବ, ତ ଦେହ ଭଲ ହେବା ଦରକାର, ତୋତେ କଷ୍ଟ ନ ହେବା ଦରକାର। ମାନେ ଏମିତି ଦିନ ସାରା ଟାଣି ମାଣି ହେଉଥାଏ, ସେ ପୁରା ଦେଖୁନାହାନ୍ତି। ହେଲେ କାଟିଦେ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ଛୋଟ ବଡ଼ ମୁଁ ତ ମୋ ଗେଲିକୁ ଭଲ ପାଇବି।
ତୁ ହସିଲେ ମତେ ଅଟୋମେଟିକ୍ ଲାଗିବ। ତୁ କାନ୍ଦିଲା ବେଳକୁ ମତେ ଖାଲି କାନ୍ଦ ଲାଗୁଛି।
ମତେ ଚୁଟି କାଟିବା ପାଇଁ ମୁଁ କାନ୍ଦୁଛି, ମତେ ଡର ଲାଗୁଛି ଏ ଯୋଉ ଉପୁଡୁଛି ପୁଣି ସେଇ ଚନ୍ଦା ନ ହେଇଯାଉ ମୁଣ୍ଡ।
ତୁ ତ ଏମିତି ବି ରାଣୀ ଦେଖାଯାଉଛୁ।
ଏମିତି।
ଏମିତି ବେଶୀ ଆହୁରି କ୍ୟୁଟ୍ ଦେଖାଯାଉଛୁ ଜାଣିଛୁ? ଦେଖ ନା କେତେ କ୍ୟୁଟ୍ ଲାଗୁଛି।
ଖାଲି ଟିକେ ଏବେ ଟିକେ ମନ ଟିକେ ଦୁଃଖ ଅଛି ବୋଲି ଟିକେ ମୁହଁରେ ଟିକେ ହସଟା ଟିକେ ବାହାରୁନି। ହସଟା ବାହାରିଲେ ଏକାଥରେ କ୍ୟୁଟ୍ କ୍ୟୁଟ୍ ଲାଗିବ।
ସେ ମେନ୍ ହଉଛି ଦେଖାଉଥିଲା।
ବୋଉ ବି ଆମର ପୁରା ସପୋର୍ଟିଭ ବୋଉ। ଆଉ ଗୋଟେ ବୋଉ, ଗୋଟେ ବୋଉ ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ବୋଉ।
ଆଉ ନାଙ୍ଗୁଳିଆ ଦେଖାଉଥିଲା, କେତେ ସୁନ୍ଦର ଶୁଣିଆ। ଏର ପଛକୁ ବାନ୍ଧିଦବୁ, ଏରୁ ଛାଡ଼ିଦବୁ, ବା ଷ୍ଟାଇଲ ମାରିକି ବାହାରିବୁ।
ନା, ପୁରା ଗେଲି ଆମର ସିମ୍ପଲ ଗେଲି, ଆମର ଷ୍ଟାଇଲ ମାରିବା କିଛି ଦରକାର ନାହିଁ। ଏଇ ଆଜି ପର୍ଯ୍ୟନ୍ତ ଏ ତ 3 ବର୍ଷ ହେଲାଣି, କି ଷ୍ଟାଇଲ ମାରୁଛୁ ଖାଲି ଏଇ ତ। ହଁ, ଖାଲି ଲିପଷ୍ଟିକ ଟିକେ, ଚୁଟି ଯାହା ଟିକେ ହେୟାର ଷ୍ଟାଇଲ କରିପାରୁଥିଲେ, ଏବେ ତ ଚୁଟି ହେୟାର ଷ୍ଟାଇଲ ବି
ଏଥର ଏଥର ଚୁଟି କାଟି ସାରିଲୁଣି, ଏଥର ଷ୍ଟାଇଲ ମାରିକି ବାହାରିବୁ, ବୁଝିଲୁ? ହଁ।
ଷ୍ଟାଇଲ ମାରିଲେ ତ ପୁରା ଇଏ ହିରୋଇନ ଆଉ।
ହୁଁ, ହେଇଗଲା। ହୁଁ, ହେଇଗଲା। ବାସ୍, କୁନି କୁନି ରବର କିଣିଦେ ନା, ବାସ୍।
ବାସ୍, ଦୁଃଖଟା ଭିତରେ ରଖିଲା ବେଳକୁ ନା ବେଶୀ କଷ୍ଟ ହଉଛି, ବାହାରି ଗଲା ବେଳକୁ ଭଲ ଲାଗୁଛି ମତେ। ମୁଁ କାହାକୁ କହିବି ଯେ ତମମାନଙ୍କୁ କହିଦେଲା ବେଳକୁ ମତେ ଭଲ ଲାଗୁଛି।
ହୁଁ, କିନ୍ତୁ ଆମ ଷ୍ଟ୍ରଙ୍ଗ ଗେଲି ପୁରା। ଷ୍ଟ୍ରଙ୍ଗ ଗେଲିଟା, ଷ୍ଟ୍ରଙ୍ଗ ଗେଲି।
ଗେଲି ଷ୍ଟ୍ରଙ୍ଗ, ଗେଲି ଷ୍ଟ୍ରଙ୍ଗ।
ମୋ HD family, ଆଜି ଗେଲି ମନ ଟିକେ ଦୁଃଖ ହେଇଯାଇଛି, କିନ୍ତୁ ମୁଁ ଏବେ ତାକୁ ଟିକେ ଖୁସି କରେଇ ଦେଲେଣି। ଆପଣମାନେ ବି ପୁରା ପ୍ୟାର ବାଲା, ପୁରା କ୍ୟୁଟ୍ ବାଲା, ପୁରା ଗେଲି ଯେମିତି ହସିବ ସେଇ ବାଲା ପୁରା କମେଣ୍ଟସ୍ ଦେବେ, ଯେମିତି ପୁରା ଗେଲି ମୋର ପୁରା ଖୁସି ହେଇଯିବ, ତାକୁ ପୁରା ଷ୍ଟ୍ରଙ୍ଗ ଗେଲି ପୁରା ବନେଇଦେବେ। ପୁରା ଏମିତି କମେଣ୍ଟ ଦେବେ, ଗେଲି ଯେମିତି ପୁରା ଷ୍ଟ୍ରଙ୍ଗ ଫିଲ୍ କରିବ। ହସ ବାହାରିଲା ଯେତେବେଳେ ଗେଲି ଟିକେ ଆମର ଭଲ ଦେଖାଯାଉଛି ଗୁଡୁଟା।
ଚୁଟି କାଟି ଦେଇଛି ଆଜି।
କାହିଁକି?
ଏଇଟା ଏଇ କଟା ପୁରା ନାହିଁ, ପୁରା ଉପୁଡ଼ି ଯାଉଛି ମୁଠା ମୁଠା ହେଇକି।
କାହିଁକି?
କେଜାଣି ତାର ଏ ଯୋଉ କଣ୍ଟିନ୍ୟୁ 6-7 ମାସ ହେଲାଣି ଯୋଉ ଦେହ ଖରାପ ହଉଛି, ଜ୍ୱର ହେଲା, ସେ ଯୋଉ ଦାନ୍ତ ହେଲା, ଏ ହେଲା, ସେଇଠୁ ଝଡ଼ି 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 ଏଇଟା ପୁରା ଇଏ ହେଇଗଲାଣି ଏଇ ଜାଗାଟା। ଆଲୋ ଏ।
ନା, ସେ କାଟିଦେଇଛି, ଭଲ ହେଇଛି। ସେ କାଟିଦେ, ଫେର ବଢିଯିବ ନା।
ଦେଖାଯାଉଛି ନା ବାବା?
ହଁ, ନା, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଟିକେ।
ଭଲ ଦେଖାଯାଉଛି।
ମାନେ ଏତେ ମାନେ ଏଇ ଯୋଉ ଯେତେ ଗହଳିଆ ଚୁଟି ଥିଲା ଗୋଟେ ଦେଖାଗଲା, ସେରକା ଦେଖାଯାଉନି ଟିକେ। ଦେଖ, ତତେ ଦେଖାଯାଉଛି, ଭଲ ଦେଖାଯାଉଛି। କିନ୍ତୁ
ମୁଁ ଟିକଲି ଛୁଆ ଦେଖାଯାଉଛି ନା?
ଯାହା ହେଲେ ବି ସୁନ୍ଦରୀ ଗେଲିଟା ଆମର, ସେ ଭଲ ଦେଖାଯାଉଛି। ହଁ, ଆଉ କ୍ୟୁଟ୍ ଟା।
ଭଲ